21 ଦିନର ଯାତ୍ରା ପରେ ଆଜି ଭୁବନେଶ୍ବର ଫେରିବ ହକି ବିଶ୍ବକପ ଟ୍ରଫି। ଆଜି ଦିନ 11:30ରେ ଏହି ଟ୍ରଫି ଭୁବନେଶ୍ବର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବ। 11:50ରେ ବାହାରି ବିମାନ ବନ୍ଦର ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟକୁ ଯିବ। ଏହାପରେ ମାଉସୀମା ଛକ ଦେଇ ଲିଙ୍ଗରାଜ ମନ୍ଦିରକୁ ଯିବ। ସେଠାରେ ପ୍ରାୟ ଅଧଘଣ୍ଟା ରହିବା ପରେ କଳ୍ପନା ଛକ ଦେଇ ଏକ୍ସଟ୍ରାଲେଟ୍ ମଲ୍କୁ ଯିବ। ସେଠାରେ ଅଧଘଣ୍ଟା ରହିବା ପରେ ସୋଆ କ୍ୟାମ୍ପସକୁ ଯିବ। ଏହାପରେ ସେଠାରୁ କିଟ୍ ୟୁନିଭର୍ସିଟି ଗ୍ରାଉଣ୍ଡକୁ ଯିବ। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13 ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିଛି। ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ, ଛତିଶଗଡ଼ ବୁଲିଛି ଟ୍ରଫି। ଏହାପରେ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ ଟ୍ରଫି। ସୁନ୍ଦରଗଡ଼ର 17ଟି ବ୍ଲକ ବୁଲିବ ଟ୍ରଫି। ଏ ଟ୍ରଫି ଟୁର୍ ଦେଶରେ ହକି ବିଶ୍ୱକପ୍ ନେଇ ଉତ୍ସାହ ଭରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ରେ 16ଟି ଟିମ୍ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ରାଉରକେଲାରେ ହେବ ମ୍ୟାଚ୍। ଜାନୁଆରୀ 13ରୁ ହକି ବିଶ୍ୱକପ୍ ଆରମ୍ଭ ହେବ। 23 ଜାନୁଆରୀରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍।